ବର୍ତ୍ତମାନ ସୋସିଆଲ ମିଡିଆରେ ଅନେକ ପ୍ରକାରର ଭିଡ଼ିଓ ଏବଂ ଫଟୋ ଭାଇରାଲ ହେଉଛି। ବିଶେଷ କରି ହୃଦୟସ୍ପର୍ଶୀ ଭିଡ଼ିଓ ହେଉ ଅବା ଫଟୋ, ଯାହା ଦେଖିବାକୁ ଭଲ ଲାଗିଥାଏ। ସେହିଭଳି କିଛି ହୃଦୟସ୍ପର୍ଶୀ ଫଟୋ ଏବେ ସମସ୍ତଙ୍କର ମନ କିଣିଛି। ଯେଉଁ ଫଟୋରେ ଦେଖିବାକୁ ମିଳିଛି, ଜଣେ ପୋଲିସ ଅଧିକାରୀ ଖାକି ପୋଷାକରେ ଏକ ସ୍କୁଲର ଶ୍ରେଣୀଗୃହରେ ଛିଡ଼ା ହୋଇଛନ୍ତି। ତେବେ ଯାହା ସୂଚନା ମିଳିଛି, ଉକ୍ତ ପୋଲିସ ଅଧିକାରୀ ଜଣଙ୍କ ଏହି ଚାକିରି ପାଇଯିବା ପରେ ସେ ଯେଉଁ ସ୍କୁଲରେ ପାଠ ପଢ଼ିଥିଲେ, ସେହି ସ୍କୁଲରେ ଯାଇ ପହଞ୍ଚିଥିଲେ। ତାଙ୍କୁ ସ୍କୁଲରେ ପହଞ୍ଚିବା ଦେଖି ସେଠାରେ ଥିବା ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଖୁସି ହୋଇଯାଇଥିଲେ। ଏଥିସହିତ ଶିକ୍ଷୟିତ୍ରୀ ଶ୍ରେଣୀଗୃହରେ ଥିବା ଛାତ୍ରଛାତ୍ରୀଙ୍କୁ ଉକ୍ତ ପୋଲିସ ଅଧିକାରୀଙ୍କୁ ସମସ୍ତଙ୍କୁ ଚିହ୍ନାଇ ଦେଇଥିଲେ। ଶିକ୍ଷୟିତ୍ରୀ ଜଣଙ୍କ କହିଥିଲେ ଯେ ଏହି ପୋଲିସ ଅଧିକାରୀ ଜଣଙ୍କ କେବଳ ଯେ ଦେଶର ନାମ ରଖିଛନ୍ତି ତାହା ନୁହେଁ, ସେ ସମାଜ ଓ ନିଜ ବାପା ମାଆଙ୍କର ବି ନାମ ଉଜ୍ଜ୍ୱଳ କରିଛନ୍ତି। ଭବିଷ୍ୟତରେ ତୁମେ ବି ୟାଙ୍କ ଭଳି ହେବାକୁ ଚେଷ୍ଟା କରିବ। ଏହାପରେ ଶିକ୍ଷୟିତ୍ରୀ ଜଣଙ୍କ ପୋଲିସ ଅଧିକାରୀଙ୍କୁ 1100 ଟଙ୍କା ବଢ଼ାଇ ଦେଇଥିଲେ। କିନ୍ତୁ ପୋଲିସ ଅଧିକାରୀ ଗ୍ରହଣ ନ କରିବାରୁ ଶିକ୍ଷୟିତ୍ରୀ ଏହାକୁ ଆଶୀର୍ବାଦ ଭାବେ ଗ୍ରହଣ କର ବୋଲି ପୋଲିସ ଅଧିକାରୀଙ୍କୁ କହିଥିଲେ। ଏହାପରେ ଉକ୍ତ ପୋଲିସ ଅଧିକାରୀ ଶିକ୍ଷୟିତ୍ରୀଙ୍କ ପାଦ ସ୍ପର୍ଶ କରି ଆଶୀର୍ବାଦ ନେଇଥିଲେ ଏବଂ ଶିକ୍ଷୟିତ୍ରୀ ଦେଇଥିବା ସେହି ଟଙ୍କାକୁ ଖୁସିର ସହ ଗ୍ରହଣ କରିଥିଲେ। ଏହି ହୃଦୟସ୍ପର୍ଶୀ ଫଟୋଗୁଡ଼ିକ ଫେସବୁକ୍ରେ ସୁନୀଲ ବୋରା ସର୍ ନାମକ ଆକାଉଣ୍ଟରୁ ସେୟାର କରାଯାଇଛି। ଏହି ଘଟଣାକୁ ଲୋକେ ଖୁବ୍ ପସନ୍ଦ କରିବା ସହିତ ନିଜ ନିଜର ମତ ଆକାଉଣ୍ଟରେ ସେୟାର କରୁଛନ୍ତି। ଆମେ ଆଶା କରୁଛୁ ଏହି ଫଟୋଗୁଡ଼ିକୁ ଦେଖି ଆପଣଙ୍କୁ ବି ନିହାତି ଭଲ ଲାଗୁଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି କିଛି ହୃଦୟସ୍ପର୍ଶୀ ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.